ତା ଉପରେ ଲେୟାର କେମିତି ଟିକେ ଯଦି ମୁଁ ଆକୁ ହୋଲ୍ କରୁଛି, ତା ଭିତରୁ ଦେଖନ୍ତୁ ରାବିଡ଼ି ଆସୁଛି। ମୋ ମୁହଁରେ ଆପଣ ହସ ଦେଖିପାରୁଥିବେ। କଲର୍ଟା କେମିତି ଦେଖନ୍ତୁ ଭାଇ। ଏଇଟା କଟକ ସୁଇଟ୍ ଷ୍ଟଲ୍ର ରସଗୋଲା, ପାହାଳ ରସଗୋଲା, ବହୁତ ହି ବଢ଼ିଆ ଲାଗୁଛି। ତା ଉପରେ ଲେୟାର କେମିତି, ଦେଶୀ ରସଗୋଲା। ଏଇଟା ବେଷ୍ଟ। କଥାରେ ଅଛି, ଯଦି କି ରାଗିଥାଏ କି ରୁଷିଥାଏ, ଆପଣ ଯଦି ତାକୁ ଟିକେ ମିଠା ଖୁଆଇ ଦେଉଛନ୍ତି, ତ ସେ ତା ସବୁ ରାଗ ଅଭିମାନ ଛାଡ଼ିକି ଖୋଲା ହସଟେ ଦେଇଥାଏ। ଠିକ୍ ସେଇ ବୁଦ୍ଧି ଆପ୍ଲାଏ କରନ୍ତି ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରେ। ତ ଯେତେବେଳେ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରୁଷିଥାନ୍ତି, ଅଭିମାନ କରିଥାନ୍ତି, ତ ସେତେବେଳେ ଜଗନ୍ନାଥ ତାଙ୍କୁ ଖୁଆଇ ଦିଅନ୍ତି ରସଗୋଲା। ଆଉ ସେ ରସଗୋଲା ଖାଇସାରିଲା ପରେ ମା ମହାଲକ୍ଷ୍ମୀ ତାଙ୍କ ରାଗ ଅଭିମାନ ସବୁକିଛି ଭୁଲିକି ଜଗନ୍ନାଥଙ୍କୁ ଆପଣେଇ ନିଅନ୍ତି। ଆଉ ତାପରେ ଜଗନ୍ନାଥ କରନ୍ତି ନୀଳାଦ୍ରି ବିଜେ। ତ ଆଜି ହେଉଛି ଏକ୍ଜାକ୍ଟଲି ସେଇ ଦିନ, ନୀଳାଦ୍ରି ବିଜେ। ଆଉ ଏଇ ଦିନକୁ ଆମେ ବି ସେଲିବ୍ରେଟ୍ କରୁ ରସଗୋଲା ଦିବସ ଆକାରରେ। ତ ଚାଲନ୍ତୁ, ଆଜି ରସଗୋଲା ଦିବସରେ ଆମେ ବି କିଛି ନୂଆ ଟ୍ରାଏ କରିବା। ତ ଓଡ଼ିଶାର କିଛି ବଛା ବଛା ପପୁଲାର ଫେମସ୍ ଦୋକାନରୁ କିଛି ମିଠା ଆଣିକି ଆମେ ବି ଟ୍ରାଏ କରିବା। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଫାର୍ଷ୍ଟ ଆମେ ଏମିତି ଗୋଟେ ଜାଗାକୁ ଯିବା ଯୋଉଟାକି ରସଗୋଲାକୁ ନେଇ ବହୁତ ହି ପପୁଲାର, ବହୁତ ହି ପୁରୁଣା ବ୍ରାଣ୍ଡ, ତ ଯାହାର ନାଁ ବିକଳାନନ୍ଦ କର ସୁଇଟ୍ ଷ୍ଟଲ୍। ତ ଯଦିଓ ଆର ଅରିଜିନ୍ ସାଲେପୁରରେ, ବଟ୍ ଆର ଗୋଟେ ବ୍ରାଞ୍ଚ ଭୁବନେଶ୍ୱରରେ ଅଛି। ତ ଯଦି ଆପଣ ବାଣୀ ବିହାରରୁ ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଯାଉଛନ୍ତି, ତ ବାଟରେ ଆପଣଙ୍କୁ ପଡ଼ିବ ରୂପାଲି ସ୍କୋୟାର। ତ ରୂପାଲି ସ୍କୋୟାରରୁ ଆପଣ ଲେଫ୍ଟ ନେବେ, 50 ମିଟର ଆଗକୁ ଗଲା ପରେ ରାଇଟ୍ ସାଇଡ଼ରେ ଦେଖିବେ ବିକଳାନନ୍ଦ କର ସୁଇଟ୍ ଷ୍ଟଲ୍। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ପପୁଲାର ସୁଇଟ୍ ଷ୍ଟଲ୍ରେ, ଯାହାର ନାଁ କି କଟକ ସୁଇଟ୍ ଷ୍ଟଲ୍। ତ ଯଦି ବି ଆର ଅରିଜିନ୍ କଟକରେ, ଏଗେନ୍ ଭୁବନେଶ୍ୱରରେ ବି ଆର ଗୋଟେ ବ୍ରାଞ୍ଚ ଅଛି ବାପୁଜୀ ନଗରରେ। ତ ମୁଁ ପୁରା ତାରି ସାମ୍ନାରେ ଠିଆ ହେଇଛି। ଏବେ ଫଟାଫଟ ଯିବା, ଦେଖିବା କି ସେଠି କ'ଣ କ'ଣ ରସଗୋଲାର କଲେକ୍ସନ୍ ଅଛି। ସେଠୁ କିଛି ମିଠା ଆଣିକିରି ଆମେ ଆଉ ଗୋଟେ ଜାଗାକୁ ଯିବା, ଯୋଉଟାକି ରସଗୋଲା ପାଇଁ ଆହୁରି ପପୁଲାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଆସି ପହଞ୍ଚି ଯାଇଛି ପାହାଳରେ। ତ ଏ ପାହାଳର ରସଗୋଲା ବିଷୟରେ ଆପଣଙ୍କୁ କହିବା କିଛି ବି ଦରକାର ନାହିଁ। ଏ ବହୁତ ହି ପପୁଲାର ରସଗୋଲା ପାଇଁ। ତ ଢେର ସାରା ଦୋକାନ ଏଠି ଅଛି ରସଗୋଲାର। ତ ଆପଣମାନଙ୍କୁ ଏଠି ଦୋକାନ କହିଲେ ଚଳିବନି, ଇଏ ରସଗୋଲାର ଭଣ୍ଡାର। ତ ଚାଲନ୍ତୁ, ଏଠୁ ବି କିଛି ରସଗୋଲା ଆମେ ନେବା ଆଉ ତାପରେ ଘରେ ପହଞ୍ଚି ସବୁ ତକ ଦୋକାନ, ଯେତେ ଜାଗାରୁ ଆମେ ରସଗୋଲା ଆଣିଛେ, ସବୁକୁ ଟେଷ୍ଟ କରିକି ଦେଖିବା ସବୁଠୁ ବଢ଼ିଆ କୋଉଟା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ତିନିଟା ଅଲଗା ଅଲଗା ପପୁଲାର ଜାଗାରୁ ମୁଁ ରସଗୋଲା ଆଣିକି ପୁରା ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ବିକଳାନନ୍ଦ କରର ରସଗୋଲା, ଏଇଟା କଟକ ସୁଇଟ୍ ଷ୍ଟଲ୍ର ରସଗୋଲା ଆଉ ଏଇଟା ଆମ ଦେଶୀ ଫେମସ୍ ପାହାଳ ରସଗୋଲା। ତ ବର୍ତ୍ତମାନ ଟାଇମ୍ ହେଇଛି କି ୟାକୁ ସବୁ ଅନବକ୍ସିଂ କରି ପ୍ଲେଟ୍କୁ ଆଣିବା, ତାପରେ ଟେଷ୍ଟିଂ କରିବା। ତ ପ୍ୟାକିଂ ଦେଖନ୍ତୁ ବିକଳାନନ୍ଦ କରର, ସେତେ କିଛି ପ୍ରଫେସନାଲ ୱେରେ ପ୍ୟାକିଂ ନାହିଁ। ତ ଦେଖନ୍ତୁ, ଲୁକ୍ସରୁ ପୁରା ନର୍ମାଲ ଲାଗୁଛି। ତ ଏବେ ଆମେ ଫାଷ୍ଟ ଗୋଟେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
ଆଉ ଗୋଟେ ବାଇଟ୍ ଖାଇଦିଏ, କାରଣ ଆର ଟେଷ୍ଟଟା ଜାଣିବାକୁ ହେଲେ ଗୋଟେ ଦୁଇଟା ବାଇଟ୍ ନନେଲେ ଜଣାପଡ଼ିବନି। ଦେଖନ୍ତୁ, ବିକଳାକର ଯେଉଁଟା ସାଲେପୁର ରସଗୋଲା ଟିକେ ହାର୍ଡ଼ ଅଛି, ହାଲକା ସ୍ପଞ୍ଜି ଟାଇପ୍ର ଅଛି। ଯେମିତି ଆପଣ ବେଙ୍ଗଲୀ ରସଗୋଲା ଟିକେ ସେଇଭଳିଆ, ଏତେ ସ୍ପଞ୍ଜି ନୁହେଁ କିନ୍ତୁ ଟିକେ ହାଲକା ସ୍ପଞ୍ଜି ଅଛି। ତ ଶିରା ପତଳା ନୁହେଁ, ମୋଟା ଶିରା ବି। ତ ଏବେ ଯେଉଁ ଅରେଞ୍ଜ ଫ୍ଲେଭର ରସଗୋଲା, ଯିଏକି ମୋତେ କିଣିଲା ବେଳେ ସେମାନେ ରେକମେଣ୍ଡ କଲେ କି ଗୋଟେ ନିଅ, ଏଥିରୁ ଟ୍ରାଏ କର କେମିତି ଲାଗୁଛି। ତ ତାଙ୍କ କଥା ହିସାବରେ ମୁଁ ଅରେଞ୍ଜ ଫ୍ଲେଭରର ରସଗୋଲା କିଛିଟା ଆଣିଲି। ତ ଆକୁ ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଭାଇ, ସତ କଥା କହୁଛି, ରସଗୋଲାରେ ଫ୍ଲେଭର ଆଡ଼୍ କଲେ ଆଦୌ ହିଁ ଭଲ ଲାଗେନି। ତ ମୁଁ ଯାହା ବି ଭାବିଥିଲି ସେଇଆ, ମୋତେ ଅରେଞ୍ଜ ଫ୍ଲେଭର ରସଗୋଲା ଏତେ ଖାସ୍ ଲାଗୁନି, ଭଲ ଲାଗୁନି ରସଗୋଲା। ତ ଏବେ ଆମେ ନେକ୍ସଟ ଯିବା ଆଉ ଗୋଟେ ପପୁଲାର ରସଗୋଲା ବ୍ରାଣ୍ଡ, ଯାହାର ନାଁ କି କଟକ ସୁଇଟ୍ ଷ୍ଟଲ୍। ପ୍ୟାକିଂ କେତେ ବଢ଼ିଆ, କେତେ ସୁନ୍ଦର ପ୍ରଫେସନାଲ ୱେରେ ସେମାନେ ପ୍ୟାକିଂ କରିଛନ୍ତି। ୱାଓ, କି କଲର୍! କଲର୍ଟା କେମିତି ଦେଖନ୍ତୁ ଭାଇ। ତାପରେ ଆମେ ଟେଷ୍ଟ କରି ଦେଖିବା ଭାଇ। ତ ଆକ୍ଚୁଆଲି ଏଇଟା ପାନ୍ ଫ୍ଲେଭର ରସଗୋଲା, ଠିକ୍ଠାକ୍ ଅଛି ଟେଷ୍ଟ, କିନ୍ତୁ ଯେଉଁମାନେ ପ୍ରକୃତ ରସଗୋଲା ଖାଆନ୍ତି ତ ସେମାନଙ୍କୁ ରସଗୋଲାରେ କୌଣସି ପ୍ରକାର ଫ୍ଲେଭର ଭଲ ଲାଗେନି। ତ ମୋତେ ବି ସେମିତି କୌଣସି ଫ୍ଲେଭର ଭଲ ଲାଗେନି, ବଟ୍ ଠିକ୍ଠାକ୍ ଅଛି। ଆଉ ରସଗୋଲାର ଯେଉଁ ସ୍ମୁଥନେସ୍, ଖାଇଲା ବେଳେ ଯେଉଁ ପାଟିରେ ଯେମିତି ଟେଷ୍ଟ ଦେବା କଥା, ଇଏ ସେମିତି ଦେଉନି, ଆକୁ ଚୋବେଇବାକୁ ପଡ଼ୁଛି, ଯେଉଁଟାକି ପୁରା ସ୍ପଞ୍ଜି। ଏଗେନ୍ ବିକଳାକର ରସଗୋଲାଠୁ ଇଏ ଆଉ ଟିକେ ହାର୍ଡ଼ ସ୍ପଞ୍ଜି ଅଛି, ଯେଉଁଟା ଫ୍ଲେଭର ରସଗୋଲା। ତ ଏଗେନ୍ ନେକ୍ସଟ ଅଛି ତାର ଆଉ ଗୋଟେ ଦେଶୀ ରସଗୋଲା, ଯେଉଁଟା କୁହନ୍ତି ବିନା ଫ୍ଲେଭର, ଯାହାକୁ ପିଓର ରସଗୋଲା କହନ୍ତି, ସେଇଟା ଆମେ ଟେଷ୍ଟ କରିକି ବତେଇବା, ସେଇଟା ଦେଖିବା କେମିତି ଲାଗୁଛି। କିଛି ବି ଏଥିରେ ଆଡ଼୍ କରାହେଇନି, ଦେଖନ୍ତୁ, ଆକୁ ହିଁ କୁହନ୍ତି ରସଗୋଲା। ଯାହା ମୋର ହୋପ୍ ଥିଲା କି ବ୍ରାଣ୍ଡ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ବଟ୍ ମୁଁ ଏବେ କହିବିନି, ଲାଷ୍ଟକୁ କହିବି କେମିତି କ'ଣ ଲାଗିଲା ଟେଷ୍ଟ ଆର। ଏଗେନ୍ ଏଇଟା ଆଗରୁ ଟିକେ ହିଣ୍ଟ ଦେଇଦେଉଛି, ଇଏ ବି ସେଇ ସ୍ପଞ୍ଜି ଷ୍ଟାଇଲ୍ର ଥିଲା ରସଗୋଲା। ତ ଏବେ ସୁଦ୍ଧା ଯେତେ ରସଗୋଲା ଟ୍ରାଏ କଲେଣି, କେମିତି କ'ଣ ଲାଗୁଛି ସବୁ ଭିତରେ ମୁଁ ରଖିଛି, ଲାଷ୍ଟକୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି କି ସବୁଠୁ ବେଷ୍ଟ କେଉଁ ରସଗୋଲା ଲାଗୁଛି। ୱାଓ, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଯେଉଁ ରସଗୋଲାଟା ମୁଁ ଓପନ୍ କଲି, ତ ଆର ନାଁ ବେକ୍ଡ ରସଗୋଲା। ତ ସେମ୍ ରସଗୋଲା, ବଟ୍ ଏଇଟା ରାବିଡ଼ି, ତା ଉପରେ ଗୋଟେ ରାବିଡ଼ିର ଲେୟାର ଦିଆ ହେଇକି ଏଇଟା ବେକ୍ ହୁଏ ଆଉ ଗୋଟେ ସ୍ମୋକ୍ ଫ୍ଲେଭର ଆସେ, ବହୁତ ହି ବଢ଼ିଆ ଲାଗେ। ମୁଁ ଆକୁ କୋଲକାତାରେ ଖାଇଥିଲି, ବହୁତ ହି ବଢ଼ିଆ ଲାଗେ, one of my favourite dish ଏଇଟା। ତ ଏବେ ଦେଖିବା ଏଇଟା କଟକ ସୁଇଟ୍ ଷ୍ଟଲ୍ କେମିତି କ'ଣ ଟେଷ୍ଟ କରୁଛି। ତା ଉପରେ ଲେୟାର କେମିତି, ଟିକେ ଯଦି ମୁଁ ଆକୁ ହୋଲ୍ କରୁଛି, ତା ଭିତରୁ ଦେଖନ୍ତୁ ରାବିଡ଼ି ଆସୁଛି। ବାସ୍ନା ବହୁତ ହିଁ ବଢ଼ିଆ, ରୋଷ୍ଟିଂ ବାସ୍ନା ଆସୁଛି ଗୋଟେ ପ୍ରକାର, ଗୋଟେ ରାବିଡ଼ି ପଡ଼ିଗଲା ପରେ ଯେମିତି ବାସ୍ନା, ସେମିତି ହିଁ ବାସ୍ନା ଆସୁଛି। ତ ଫାଷ୍ଟ ଗୋଟେ ବିଟ୍ ରାବିଡ଼ି ଟ୍ରାଏ କରିବା, ଦେଖନ୍ତୁ। ଭାଇ, କଟକ ସୁଇଟ୍ ଷ୍ଟଲ୍ର ଯେତିକିଟା ମିଠା ପର୍ଯ୍ୟନ୍ତ ଟ୍ରାଏ କଲେଣି, ବେକ୍ଡ ରସଗୋଲା ସବୁଠୁ ବେଷ୍ଟ ଲାଗୁଛି। ଏପର୍ଯ୍ୟନ୍ତ ତାର ଯେଉଁ ରାବିଡ଼ି, ତାର ଫ୍ଲେଭରଟା ମୁଁ ନେଲିଣି, ସ୍ମୋକି ରୋଷ୍ଟିଂ, ତ ଏଇଟା ବହୁତ ବଢ଼ିଆ ଫ୍ଲେଭର ଲାଗୁଛି, ବହୁତ କମ୍ ମିଠା ଅଛି। ଅସମ୍ ଭାଇ, ବହୁତ ହି ବଢ଼ିଆ ଟେଷ୍ଟ। ତ ଏବେ ରସଗୋଲା ରାବିଡ଼ିରେ ଯେଉଁ ବୁଡ଼ିକି ଅଛି, ଦେଖନ୍ତୁ କେମିତି ଦେଖାହେଉଛି। ତ ଏବେ ଗୋଟେ ରସଗୋଲା ଟ୍ରାଏ କରିବା। ଏଇଟା ବେଷ୍ଟ, ସବୁଠୁ ବେଷ୍ଟ ଲାଗିଲା ବେକ୍ଡ ରସଗୋଲା। ତ ଏବେ ଆମେ ନେକ୍ସଟ ଯିବା ପାହାଡ଼ ରସଗୋଲା। ତ ଦେଖନ୍ତୁ ଇଏ କେମିତି ଦେଖାହେଉଛି। ଇଏ ହେଲା ଯାହାକୁ କୁହନ୍ତି ଆମ ଦେଶୀ ରସଗୋଲା। ତ ଏପର୍ଯ୍ୟନ୍ତ ଯେତେ ରସଗୋଲା ଟ୍ରାଏ କଲେଣି, ମୋର ଆଶା କି ପାହାଡ଼ ରସଗୋଲା ସବୁଠୁ ବେଷ୍ଟ ଲାଗିବ, କାହିଁକିନା ଆଜି ପର୍ଯ୍ୟନ୍ତ ଯେତେ ଥର ମୁଁ ପାହାଡ଼ ରସଗୋଲା ଖାଇଛି, କେବେ ହତାଶ ହେଇନି, ସବୁବେଳେ ମୋତେ ବେଷ୍ଟ ଲାଗିଛି। ଟ୍ରାଏ କରିବା, ତା ପୂର୍ବରୁ ଆପଣ ଗୋଟେ ଲୁକ୍ସ ନିଅନ୍ତୁ, କ୍ଲୋଜ୍ ଲୁକ୍ସ ରସଗୋଲାର କେମିତି ଦେଖାହେଉଛି। ଭାଇ, ଇଏ ନା ଏଥିରେ କିଛି ଫ୍ଲେଭର ଅଛି ନା କିଛି ଆଡ଼ିସନାଲ୍ ଜିନିଷ ଏଥିରେ ପଡ଼ିଛି। ଭାଇ, ମୋ ମୁହଁରେ ଆପଣ ହସ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ତ ଭାବିଥିଲି କି ଯେହେତୁ ଅଲଗା ଦୁଇଟାକ ବ୍ରାଣ୍ଡ, ଡେଫିନେଟଲି ତାଙ୍କ ରସଗୋଲା ବହୁତ ହି ବେଟର୍ ଟେଷ୍ଟ ହେବ, ବଟ୍ ଟେଷ୍ଟ କଲା ପରେ ଜାଣିଲି କି ପାହାଡ଼ ରସଗୋଲା ପାହାଡ଼ ରସଗୋଲା। ଗୋଟେ ଜିନିଷ, ପ୍ରିଭିୟସ୍ ଯେତେ ରସଗୋଲା ମୁଁ ଟ୍ରାଏ କଲିଣି, କଟକ ସୁଇଟ୍ ଷ୍ଟଲ୍ର ହଉ କି ବିକଳାକରର ହଉ, ଗୋଟେ ଜିନିଷ ହେଲା ସ୍ପଞ୍ଜି ଲାଗିଲା ଦୁଇଟା ଯାକ। ବେକ୍ଡ ରସଗୋଲାକୁ ଛାଡ଼ି ଦିଅନ୍ତୁ, ସାଇଡ଼୍ କରନ୍ତୁ, ବାକି ଯେଉଁ ନର୍ମାଲ୍ ରସଗୋଲା ସବୁ ସ୍ପଞ୍ଜି ଲାଗିଲା, ଯେଉଁଟାକି ଆପଣଙ୍କୁ ଚୋବେଇବାକୁ ପଡ଼ିବ, ଆପଣଙ୍କୁ ଚିକେନ୍ ଖାଇଲା ଭଳିଆ ଲାଗିବ। ମୋତେ ବି ଏକ୍ଜାକ୍ଟଲି ସେଇଆ ଲାଗିଲା। କିନ୍ତୁ ପାହାଳ ରସଗୋଲା ପୁରା ସଫ୍ଟ ଅଛି, ଶିରା ବି ପୁରା ସିରପ୍ ଯେଉଁଟା ଅଛି, ପତଳା ଶିରା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଜମା ସ୍ପଞ୍ଜି ନାହିଁ, ଟେଷ୍ଟଟା ପୁରା ସ୍ମୁଥ୍ ଟେଷ୍ଟ। ଆପଣ ପାଟିରେ ପକାଇବେ, ହାଲକା ଚୋବେଇକି ଢୋକିବେ, ତ ଯେଉଁଟା ବହୁତ ହି ବଢ଼ିଆ ଲାଗେ, ଯାହାକୁ କୁହନ୍ତି ରସଗୋଲା ମାନେ ସେଇଆ। ତ ଫାଇନାଲି ସବୁତକ ରସଗୋଲାର ଟେଷ୍ଟିଂ ଶେଷ। ତ ଏବେ ଟାଇମ୍ ଆସିଛି ମୋତେ ସବୁଠୁ କେଉଁଟା ଭଲ ଲାଗିଲା ଆପଣଙ୍କୁ କହିବା ପାଇଁ। ଅନେଷ୍ଟଲି ମୁଁ କହିବି ତ କଟକ ସୁଇଟ୍ ଷ୍ଟଲ୍ର ମିଠା ଠିକ୍ଠାକ୍ ଅଛି। ବିକଳାକର ମିଠା ମୁଁ କେବେ ଆଶା କରିନଥିଲି ଏତେ ସ୍ପଞ୍ଜି ଟେଷ୍ଟ, ବଟ୍ ପାହାଳ ରସଗୋଲା ଯାହା କୁହନ୍ତି ବେଷ୍ଟ। ତ ଯେତେ ଥର ମୁଁ ପାହାଳ ରସଗୋଲା ଟ୍ରାଏ କରିଛି, ଯେତେ ଦୋକାନ ବି ଟ୍ରାଏ କରିଛି, ସବୁବେଳେ ଆଜି ଏ ଦୋକାନରୁ ଖାଇଲେ ସେଇଟା ବଢ଼ିଆ ଲାଗେ, କାଲି ଆଉ ଗୋଟେ ଦୋକାନରୁ ଖାଇବି ତ ସେ ରସଗୋଲା ତା ପୂର୍ବ ଦୋକାନଠୁ ଆହୁରି ବଢ଼ିଆ ଲାଗିବ। ତ ଏମିତି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋର ଖିଆ ଚାଲିଛି, ଟେଷ୍ଟ ବି ସେମିତି ବଢ଼ି ବଢ଼ି ଚାଲିଛି ସବୁ ଜାଗାରୁ। ମୋତେ ସବୁଠୁ ବେଷ୍ଟ ଲାଗିଲା ପାହାଳ ରସଗୋଲା। ତ ଆଜିର ବ୍ଲଗ୍ରେ ଆଉ ବେଶୀ କିଛି ନାହିଁ। ଯେତିକି ମିଠା ମୁଁ ଖାଇଲିଣି, ଭାବୁଛି ସେତିକି ମିଠା ଜଗନ୍ନାଥ ମା ଲକ୍ଷ୍ମୀକି ବି ଦେଇନଥିବେ ଆଜି ନୀଳାଦ୍ରି ବିଜେରେ। ତ ହୋପ୍ କରୁଛି ବ୍ଲଗ୍ଟା ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। ତ ଯଦି ଭଲ ଲାଗିଛି ବ୍ଲଗ୍ଟା, ଆପଣ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ।